ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁରର ଜଗନ୍ନାଥ ମଠ ପ୍ରାଙ୍ଗଣରେ ଆଜି ମଧୁପୁର ପ୍ରେସ୍ ଫୋରମର ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ଅଞ୍ଚଳରେ ନୂତନ ଭାବେ ସରକାରଙ୍କ ସ୍ୱୀକୃତ ପ୍ରାପ୍ତ ପାଇଥିବା ମଧୁପୁର ପ୍ରେସ୍ ଫୋରମର ସଭାପତି ସୁବ୍ରତ କୁମାର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ସମ୍ପାଦକ ଶତ୍ରୁଘ୍ନ ରାଉଳ ଯୋଗ ଦେଇଥିଲେ। ପ୍ରଥମେ ଫୋରମ ତରଫରୁ ସମସ୍ତ ସଭ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ତୋରଣ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଫୋରମର ସହ ସମ୍ପାଦକ ଈଶ୍ୱର ଚନ୍ଦ୍ର ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ସଭା ପରିଚାଳନା କରିଥିଲେ। ସଭାପତି ଶ୍ରୀ ମଲ୍ଲିକ ସାମ୍ବାଦିକମାନଙ୍କର ସମସ୍ୟା ଏବଂ ଅତୀତ ଏବଂ ଭବିଷ୍ୟତ ସମ୍ବନ୍ଧିତ ବିସ୍ତୃତ ବିବରଣୀ ଆଲୋକପାତ କରିଥିଲେ। ମଧୁପୁର ପ୍ରେସ୍ ଫୋରମର ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଅଜିତ କୁମାର ମିଶ୍ର, ପ୍ରମୋଦ କୁମାର ଜେନା, ଦୀପକ କୁମାର ମଲ୍ଲିକ, ରାଜତିଲକ ମହାନ୍ତି, ରଜନୀକାନ୍ତ ବେହେରା, ବଳରାମ ଦାସ, ଶ୍ରୀକାନ୍ତ ମଲ୍ଲିକ, ଈଶ୍ୱର ଚନ୍ଦ୍ର ବାରିକ, ପ୍ରକାଶ କୁମାର ମଲ୍ଲିକ ଏବଂ ଶ୍ରୀକାନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଶେଷରେ ପ୍ରମୋଦ କୁମାର ଜେନା ଉପସ୍ଥିତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମର ପାଇଁ ଗୋଟେ ଖୁସିର ଦିନ ଯେ ଆମ ମଧୁପୁର ପ୍ରେସ୍ ଫୋରମ୍ ଧର୍ମଶାଳା ଆଜି ସରକାରୀ ସ୍ୱୀକୃତି ପାଇଛି। ଏବଂ ଆମ ପ୍ରେସ୍ ଫୋରମର ଆଭିମୁଖ୍ୟ ହେଲା ଯେ ଆମେ ସମସ୍ତେ ଭାଇମାନେ ଏକତ୍ରିତ କାମ କରୁଛୁ, ସଂଗଠିତ ଭାବେ କାମ କରିବୁ ଏବଂ ସାମ୍ବାଦିକର ଧର୍ମକୁ ପ୍ରଥମେ ପାଳନ କରିବୁ। ସାମ୍ବାଦିକର ଧର୍ମ ହେଲା ନିର୍ଭୀକତା ଏବଂ ନିରପେକ୍ଷତା। ତେଣୁ ଆମେ ସବୁବେଳେ ନିର୍ଭୀକ ଭାବରେ ପ୍ରତ୍ୟେକ ସମ୍ବାଦକୁ ପରିବେଷଣ କରିବୁ। ଲୋକମାନଙ୍କର ସୁବିଧା ଅସୁବିଧା ଠାରୁ ବିଭିନ୍ନ ଜାଗାରେ ଆଜିକାଲି ଘଟୁଥିବା ଯେଉଁ କରପସନ୍ ବା ଅନୀତି କାମ, ତାକୁ ବି ଆମେ ଇଏ କରିବୁ। କାହାର ପ୍ରରୋଚନାରେ, କାହାର ବଶ୍ୟତା ସ୍ୱୀକାର କରିବୁ ନାହିଁ କି କାହା ପ୍ରରୋଚନାରେ ଚାଲିବୁନି। ଆମ କର୍ତ୍ତବ୍ୟ ଆମେ କରିଚାଲିବୁ।
ସର୍ବପ୍ରଥମେ ନମସ୍କାର। ମୁଁ ସୁବ୍ରତ ମଲ୍ଲିକ, ମଧୁପୁର ପ୍ରେସ୍ କ୍ଲବର ସଭାପତି। ବିଶେଷ କରି ମୁଁ କହି ରଖିବି ଯେ ଆମର ଏ ଅଞ୍ଚଳରେ ଯାଜପୁରରେ ଯେଉଁ ସାମ୍ବାଦିକ ସଂଗଠନ ସବୁ ହେଉଛି, ଅଳ୍ପ ବହୁତ ସେମାନେ ଠିକ୍ ସମାଜରେ କିଛି କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମ ଯେଉଁ ସଂଗଠନ, ଆମେ ନୂଆ ଭାବେ ସରକାରୀ ସ୍ୱୀକୃତି ପାଇଛୁ, ଆମେ ମୁଖ୍ୟତଃ ଜନହିତକାରୀ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବୁ। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ଉପରେ ସରକାର ହେଉ, ବେସରକାରୀ ହେଉ, ଯେଉଁ ପ୍ରକାରର ନୀତି ଅନୀତି କାର୍ଯ୍ୟକଳାପ, ମିଥ୍ୟା ଅନ୍ୟାନ୍ୟ ସବୁ ଜିନିଷ ଉପରେ ଦୋଷାରୋପ କରାଇ ସେମାନଙ୍କୁ ପାଟି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ବିଶେଷ ସେଥି ଉପରେ ଆମେ ବିଶେଷ ଧ୍ୟାନ ଦେବୁ।